ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ ପରିଦର୍ଶନ କରିଛନ୍ତି। ସେ ସେଠାରେ ପହଞ୍ଚିବା ପରେ କୋଭିଡ ଟିକା ବିକାଶର ସମୀକ୍ଷା କରିଛନ୍ତି। ଜାଇଡସ୍ ବାୟୋଟେକ୍ ପାର୍କରେ ଅଗ୍ରଗତି ଯାଞ୍ଚ କରିବା ପରେ ପ୍ରଧାନମନ୍ତ୍ରୀ ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ହାଇଦ୍ରାବାଦର ଭାରତ ବାୟୋଟେକ୍ ପରିଦର୍ଶନ କରିବେ। ଦେଶରେ କରୋନା ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଥିବା ବେଳେ ଏହିସବୁ ଟିକା ପ୍ରସ୍ତୁତକାରୀ କ୍ଷେତ୍ରକୁ ପ୍ରଧାନମନ୍ତ୍ରୀଙ୍କ ପରିଦର୍ଶନ ଗୁରୁତ୍ୱ ବହନ କରୁଛି। ସୂଚନା ଅନୁଯାୟୀ, ଗୁଜରାଟର ଅହମ୍ମଦାବାଦ ଅଞ୍ଚଳର ଚେଙ୍ଗୋଦରରେ କରୋନା ଟିକାର ପ୍ରକ୍ରିୟାକରଣ ଜାରି ରହିଛି। ପ୍ରଧାନମନ୍ତ୍ରୀ ଗସ୍ତ ଦୃଷ୍ଟିରୁ ନିକଟବର୍ତ୍ତୀ ଅଞ୍ଚଳରେ ଏକ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ଅହମ୍ମଦାବାଦ ଗସ୍ତ ପରେ ପ୍ରଧାନମନ୍ତ୍ରୀ ପୁନେସ୍ଥିତ ସେରମ୍ ପ୍ରତିଷ୍ଠାନରେ କରୋନା ଟିକା କୋଭିସିଲ୍ଡର ପ୍ରସ୍ତୁତ ସମୀକ୍ଷା ସହ ସେଠାକାର ବୈଜ୍ଞାନିକ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀଙ୍କ ସହ ଏହି ଟିକାର ଯୋଗାଣ ଏବଂ ନିରୀକ୍ଷଣ ସମ୍ପର୍କରେ ଆଲୋଚନା କରିବେ। ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପତ୍ୟକାରେ ଆଜି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଜିଲ୍ଲା ବିକାଶ ପରିଷଦର ଆସନ ପାଇଁ ଆଜି ଭୋଟିଂ ହେଉଛି। ସେହିପରି ଖାଲି ପଡ଼ିଥିବା ପଞ୍ଚ ଏବଂ ସରପଞ୍ଚ ଆସନଗୁଡ଼ିକରେ ଉପନିର୍ବାଚନ ପାଇଁ ଲୋକମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଜି ସକାଳ 7ଟାରେ ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ପାଇଁ 2146 ପୋଲିଂ ଷ୍ଟେସନ ତିଆରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳାର ସହ ଭୋଟିଂ ଜାରି ରହିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ମୋଟ 280ଟି ନିର୍ବାଚନ ମଣ୍ଡଳୀ ରହିଛି। ଏହା ମଧ୍ୟରେ 43ଟି ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟିଂ ହେଉଛନ୍ତି। ଲୋକମାନେ ସକାଳ 7ଟାରୁ ଦିନ 2ଟା ଯାଏ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିପାରିବେ। ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ 296 ଜଣ ଲୋକ ପ୍ରତିନିଧିତ୍ୱ କରୁଛନ୍ତି। ଏମାନଙ୍କ ମଧ୍ୟରେ 207 ଜଣ ପୁରୁଷ, 89 ଜଣ ମହିଳା ରହିଛନ୍ତି। ପାକିସ୍ତାନରେ ଏବେ ଦୁଷ୍କର୍ମକାରୀଙ୍କ ଉପରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଠାରେ କଠୋର ହୋଇଛି ଦଣ୍ଡ ବିଧାନ ବ୍ୟବସ୍ଥା। ଦୁଷ୍କର୍ମକାରୀଙ୍କୁ ରାସାୟନିକ ଉପାୟରେ ନପୁଂସକ କରିବାର ଦଣ୍ଡବିଧି ଲାଗୁ କରିଦିଆଯାଇଛି। ବିଶ୍ୱର ଅନେକ ଇସଲାମିକ ଦେଶଗୁଡ଼ିକରେ ମଧ୍ୟ ଏହି ପ୍ରକାରର ଆଇନ ପୂର୍ବରୁ ପ୍ରଚଳିତ ଅଛି। ଏହି ଆଇନକୁ ନେଇ ଆଇନ ମନ୍ତ୍ରୀ ଫାରୁକ ନସିମ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ଆଇନକୁ ନଜରରେ ରଖି ନପୁଂସକ କରିବା ପୂର୍ବରୁ ଦୋଷୀର ସହମତି ନେବା ଜରୁରୀ। ଅନ୍ୟଥା ନପୁଂସକ କରିବାର ନିଷ୍ପତ୍ତିକୁ ଦୁଷ୍କର୍ମକାରୀ ତରଫରୁ କୋର୍ଟରେ ଚେତାବନୀ ଦିଆଯାଇପାରେ। କୋର୍ଟ ହିଁ ଦଣ୍ଡ ଉପରେ ମୋହର ଲଗାଇ ପାରିବେ। ଆଇନରେ ବ୍ୟବସ୍ଥା ମଧ୍ୟ ରହିଛି କି ଯଦି ଦୁଷ୍କର୍ମର ଦୋଷୀ ନିଜର ସହମତି ନ ଦିଏ, ତାକୁ ଫାଶୀ ଦଣ୍ଡ ବା 25 ବର୍ଷର ଜେଲ୍ ଦଣ୍ଡ ଦିଆଯାଇପାରେ। ଏହା ମଧ୍ୟ କୋର୍ଟ ସ୍ଥିର କରିବେ। କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିବା ପଞ୍ଜାବର କୃଷକମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଇଛି। ଦିଲ୍ଲୀ ଚଲୋ ନାମରେ ଶୋଭାଯାତ୍ରାରେ ବାହାରିଥିବା କୃଷକଙ୍କୁ ଦିଲ୍ଲୀର ବୁରାରୀ ଅଞ୍ଚଳରେ ଥିବା ନିରଙ୍କାରୀ ସମାଗମ ଗ୍ରାଉଣ୍ଡରେ ବିକ୍ଷୋଭ କରିବାକୁ ପ୍ରଶାସନ ଅନୁମତି ଦେଇଛି। ଦିଲ୍ଲୀ ହରିୟାଣା ଟିକ୍ରି ସୀମା ଦେଇ କୃଷକମାନେ ଦିଲ୍ଲୀରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ଆନ୍ଦୋଳନକାରୀ କୃଷକଙ୍କୁ ଆଲୋଚନା ଲାଗି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ କେନ୍ଦ୍ର ସରକାର ସର୍ବଦା ଆଲୋଚନା ପାଇଁ ପ୍ରସ୍ତୁତ। କଥାବାର୍ତ୍ତା ମାଧ୍ୟମରେ ହିଁ ସମସ୍ୟାର ସମାଧାନ ହୋଇପାରିବ। କୃଷକମାନଙ୍କୁ ଆନ୍ଦୋଳନ ଲାଗି ଦିଲ୍ଲୀ ଯିବାକୁ ଅନୁମତି ଦିଆଯିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସ୍ୱାଗତ କରିଛନ୍ତି। ଦେଶରେ କିଛି ସପ୍ତାହ ତଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ହ୍ରାସ ପାଉଥିବା ଦେଖିବାକୁ ମିଳିଥିଲା। ମାତ୍ର ପୁନଃ ଏଥିରେ ପୁଣି ବୃଦ୍ଧି ହୋଇଛି। ଦେଶରେ 24 ଘଣ୍ଟାରେ 41,322 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 485 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,36,200ରେ ପହଞ୍ଚିଛି। ସେହିପରି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି ପାଇଛି। 4,54,940 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 27,59,969 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜ ଡିସେମ୍ବର 1 ତାରିଖରୁ ଖୋଲିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ କରୋନା ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା ରକ୍ଷା ସହ ସମସ୍ତ ଗାଇଡଲାଇନ୍ ଓ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ସମସ୍ତ ମେଡିକାଲ କଲେଜରେ ଭିଡିଓ କନଫରେନ୍ସିଂରେ ପାଠପଢ଼ା ହୋଇଥିଲା। ଏଣିକି ନୂଆ ନିର୍ଦ୍ଦେଶନାମା ପରେ ଡାକ୍ତରୀ ଛାତ୍ରଛାତ୍ରୀମାନେ କଲେଜକୁ ଆସି ପଢ଼ିବେ ବୋଲି ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।